ଦେବେ, ଆଜି କାହିଁ ଆସିଛନ୍ କହିବେ।
ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ଅନ୍ୱେଷା ଗଡ଼ତିଆ, ବିଜୟ ଟାଇକୋଣ୍ଡୋ ଏକାଡେମୀରୁ କହୁଛେଁ। ଆଉ ଆମେ ସବେ ମିଶିକରି କଟକ ଖେଲି ଯାଇଥିଲୁ 20 ଲୋକ୍। ଆଉ ଆମେ ତିନିଟା ଗୋଲ୍ଡ ଜିତିଲୁ, ତିନିଟା ସିଲଭର ଆଉ ପାଞ୍ଚଟା ବ୍ରୋଞ୍ଜ। ମୁଇଁ ବ୍ରୋଞ୍ଜ ଆଣିଲି। ଆଉ ଆରେଥର ଚେଷ୍ଟା କର୍ମି କି ଆଉ ଟିକେ ଆନବାର୍। ଆରେଥର ଚେଷ୍ଟା କର୍ମି କି ମୁଇଁ ଗୋଲ୍ଡ ଆନ୍ମି। ଆଉ ଆମେ ସବେ ଖେଲି ଯାଇଥିଲୁ, ଆମକୁ ବହୁତ ଭଲ ଲାଗଲା।
କାଣା କମ୍ପିଟିସନ୍ର ନାଁ କାଣା ଥିଲା? କେନ୍ତା ତାମାନେ ଫାଇଟ୍ଟା କେନ୍ତା ରହିଥିଲା?
ଇଟା ଓଡ଼ିଶା ଷ୍ଟେଟ୍ ଟାଇକୋଣ୍ଡୋ ଆସୋସିଏସନ୍ ଥିଲା। ଆଉ ଇଟା 17ଟା ଡିଷ୍ଟ୍ରିକ୍ଟନୁ ଖେଲି ଆସିଥିଲେ।
ହଁ, ତ କେନ୍ତା ଆପଣଙ୍କର ଫାଇଟ୍ କାହାର ସାଙ୍ଗେ ଥିଲା? କେନ୍ତା ଲାଗଲା ସେ ସମୟରେ? କେନ୍ତା ଫିଲିଙ୍ଗସଟା କାଣା ଥିଲା?
ମୋର୍ ଦୁଇଟା ମ୍ୟାଚ୍ ହେଲା, ଯେନ୍ଥିନ୍ ମୁଇଁ ଜିତ୍ଲି ଆଉ ମତେ ଭଲ୍ ଲାଗ୍ଲା। ମୁଇଁ ବ୍ରୋଞ୍ଜ ଆନ୍ଲି ଆଉ ସେମିଫାଇନାଲ୍ଟା ଟିକେ ନାଇଁ ହେଇପାର୍ଲା।
ଆଚ୍ଛା, ଆପଣଙ୍କୁ କିଏ ପ୍ରଶିକ୍ଷଣ ଦଉଛନ୍?
ଆମକୁ ବିଜୟ ସାର୍ ସବୁ ଶିଖଉଛନ୍। ଆମେ ତାକର୍ ସାଙ୍ଗେ ଯାଉଛୁଁ ସବୁବେଲେ ଆଉ ଆମକୁ ବହୁତ ଭଲ୍ ଲାଗୁଛେ।
କେନ୍ତା ପ୍ରଶିକ୍ଷଣ କେନ୍ତା ରହୁଛି? କେନ୍ତା ଭଲ ହିସାବରେ?
ଆମେ 4:30ନୁ ଆସୁଛୁଁ କ୍ଲାସ୍କେ ଆଉ 7, 7:30 ବଜେ ତକ୍ ଆମର୍ କ୍ଲାସ୍ ହେସି। ଆଉ ସାର୍ ବହୁତ ଭଲ୍ ଶିଖାସନ୍। ଆଗ୍କେ ମୁଇଁ ଆହୁରି ପରିଶ୍ରମ କର୍ମି ଆଉ ସବୁଥିନ୍ ଫାର୍ଷ୍ଟ ହେମି।
Okay.
Good morning. My name is Priyansi Naik. I own a bronze medal and I happy all of them and me. 39 medals, 3 gold, 3 silver, 5 bronze. And thank you. I well.
So for this performance,
I happy and I perform next championship and I own gold medal.
Who is training day to day to you?
Guru Vijay sir, I stood study.
So, what's your object in life?
My object light ki I own elite taekwondo and championship gold medal. Thank you.
ପରିଚୟ ଦେବେ ଏବଂ ଆଜିର କାଣା କାର୍ଯ୍ୟକ୍ରମ ଇହାଦେ ହେଉଥିଲା କହିବେ ଟିକେ।
ମୋର୍ ନାଁ ଯେ ବିଜୟ କୁମାର ଭୋଇ, ବରଗଡ଼ ଡିଷ୍ଟ୍ରିକ୍ଟ ଟାଇକୋଣ୍ଡୋ ସେକ୍ରେଟାରୀ ହେ। ଆଜି କାଲି ଆମର ଲାଷ୍ଟ 15 ତାରିଖ ଆମର ଥିଲା 39 କ୍ୟୁରୋଗି ଆଣ୍ଡ ପୁମସେ ଚାମ୍ପିଅନସିପ୍ ଥିଲା। ଷ୍ଟେଟ୍ ଯେନ୍ଟା ଷ୍ଟେଟ୍ ଥିଲା କଟକରେ ଇଣ୍ଡୋର ଷ୍ଟାଡ଼ିୟମ୍, ଜବାହରଲାଲ ଇଣ୍ଡୋର ଷ୍ଟାଡ଼ିୟମ୍ ସେଟା ହେଉଥିଲା। ଆଉ ସେନୁ ବରଗଡ଼ ଡିଷ୍ଟ୍ରିକ୍ଟନୁ 20ଟା ପାର୍ଟିସିପେଣ୍ଟ କରିଥିଲେ। 20ଟା ଭିତରୁ ଆମେ ଟୋଟାଲ୍ ସର୍ବମୋଟ 11ଟା ମେଡ଼ାଲ୍ ପାଇଛୁଁ, ତିନିଟା ଗୋଲ୍ଡ, ତିନିଟା ସିଲଭର, ପାଞ୍ଚଟା ବ୍ରୋଞ୍ଜ। ଆଉ ପିଲାମାନେ ଭଲ୍ ପାର୍ଟିସିପେଟ୍ କଲେ। ଯେତିକି ଏକ୍ସପେକ୍ଟେସନ୍ ମାନେ ସବୁ ବିଗିନର୍ ପିଲାମାନେ ସେ କରବାଟା ମୋତେ ଗୋଟେ ଖୁସିର କଥା କି ବରଗଡ଼ ଡିଷ୍ଟ୍ରିକ୍ଟ କିଛି କରିକି ଆସିଲେ ବୋଲିକିରି।
କାଣା ତାକର୍ନୁ ଯେନ୍ କ୍ରିଏଟିଭିଟିଟା, ଯେନ୍ ପ୍ରତିଭାଟା ଦେଖୁଛନ୍, କେନ୍ ହିସାବରେ ଏମାନେ ପରଫର୍ମ କରିବେ ଆଗକେ ବୋଲିକିରି ଆପଣଙ୍କର ଏକ୍ସପେକ୍ଟ ରହୁଛି?
ମୋତେ ଲାଗେ ସମସ୍ତେ ଭଲ୍ କରିକିରି ନ୍ୟାସନାଲ୍ ଯିବେ, ଇଣ୍ଟରନ୍ୟାସନାଲ୍ ଖେଲିବେ, ବରଗଡ଼ର, ଓଡ଼ିଶାର, ଇଣ୍ଡିଆର ନାଁ ନାମ ରୋଶନ କରିବେ ଟିକେ, ହେତ୍କି ଆଶା କରୁଛି ଆମେ। ଆଉ
ବାକି ଯେନ୍ ଛୁଆମାନେ ଟାଇକଣ୍ଡୋ ସାଙ୍ଗେ ଜଡ଼ିତ ନାଇଁନ, ସେମାନଙ୍କର ଲାଗି ଆପଣଙ୍କର କାଣା ଆହ୍ୱାନ ରହିବ?
ନାଇଁ, ସେ କେନ୍ସି ବି ଛୁଆ, ସମାଜର କେନ୍ସି ବି ଛୁଆ, ଆଜକାଲି ଯେନ୍ତା ସମାଜ ଚାଲିଯାଏ କି ନି, ସେଲ୍ଫ ଡିଫେନ୍ସ ଜରୁରୀ ହେ। ବାକି ମୋର୍ ସମସ୍ତଙ୍କୁ ଗୋଟେ ଇଏ ସନ୍ଦେଶ ଦେବାର୍ ଲାଗି ମୁଇଁ ଚାହୁଁଛି ଯେ ସେମାନେ ଏଟଲିଷ୍ଟ ସେ ଟାଇକାଣ୍ଡୋ ନାଇଁ କଲେ ବି କିଛି ବି ଫିଜିକାଲ୍ ଆକ୍ଟିଭିଟି କରବା କଥା, ଯେନ୍ଥିରେ ନିଜକେ ସେମାନେ ସେଭ୍ କରିପାରିବେ।
ସେଇଟା କେନ୍ କେନ୍ ବର୍ଗର ପିଲାମାନେ ଏଥିରେ ସାମିଲ ହେଇଥିଲେ ଆଉ କେତେଟା ମାନେ ଜିଲ୍ଲାରୁ ପାର୍ଟିସିପେଟ୍ ହେଇଥିଲା?
ଏଇଟା 3 ବର୍ଷନୁ 7 ବର୍ଷ ଗୋଟେ ୱେଟ୍ କ୍ୟାଟେଗୋରୀ ଥିସି, ତାକେ ସୁପର ସବ୍ ଜୁନିୟର ବୋଲସନ୍। 7ରୁ 12 ଗୋଟେ ଥିସି, ତାକେ ସବ୍ ଜୁନିୟର ବୋଲସନ୍। 12ରୁ 14 ଗୋଟେ ଥିସି, ତାକେ କ୍ୟାଡେଟ୍ ବୋଲସନ୍। 15ରୁ 17 ଥିସି, ଜୁନିୟର ବୋଲସନ୍। 17ରୁ 19 ଗୋଟେ ଥିସି, ସିନିୟର ବୋଲସନ୍। ଆଉ 19 ଉପରେ ମେନ୍ ଓମେନ୍ ଥିସନ୍। ଇଏ ଆମର ସିନିୟର ପିଲା କେହି ନାଇନ, ଜୁନିୟର ନେଇକି ସୁପର ସବ୍ ଜୁନିୟର ଯାଏ ଆଉ ପିଲାମାନେ ପାର୍ଟିସିପେଟ୍ କରିଥିଲେ।
କେତେଟା ଡିଷ୍ଟ୍ରିକ୍ଟ ରହିଥିଲା?
ଟୋଟାଲ୍ 18 ଡିଷ୍ଟ୍ରିକ୍ଟର ପିଲା ପାର୍ଟିସିପେଟ୍ କରିଥିଲେ ଆଉ ମୋର୍ ଦେନ୍ 600 ପିଲା ପାର୍ଟିସିପେଟ୍ କରିଥିଲେ। ଆଉ ଇଭେଣ୍ଟ ବେଲେ 1200 1400 ଇଭେଣ୍ଟ ହେଇଥିବା। ଦୁଇଟେ ତାର ଫର୍ମ ଅଛେ, ଗୋଟେ ପୁମସେ ଆଉ ଗୋଟେ କ୍ୟୁରୋଗି ବସନ୍। କ୍ୟୁରୋଗି ବୋଲେ ଫାଇଟ୍ ଆଉ ପୁମସେ ବୋଲେ ହ୍ୟାଣ୍ଡ ଷ୍ଟାନ୍ସ ହେ। ହଁ, ମୋର୍ ପୁରା 100% ଏଫର୍ଟ କି ମାନେ ଭଲ୍ ପରଫର୍ମାନ୍ସ କରି ଗୋଲ୍ଡ ଜିତୁନ୍, ଆଗ୍କେ ନ୍ୟାସନାଲ୍ ଯାଉନ୍, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଲୁନ୍, ଇଣ୍ଟରନ୍ୟାସନାଲ୍ ଏସିଆନ୍ ଖେଲୁନ୍, ଏସିଆନ୍ ଅଲିମ୍ପିକ୍ସ ଫିର୍ ଅଛି ଖେଲୁନ୍। ବହୁତ କିଛି ଆଶା। ମୋର 100% ଏଫର୍ଟ, ବାକି ସେ ଛୁଆଙ୍କର ବି ଏଫର୍ଟ ହେବାର କଥା, ଯିଏ ଶିଖବା ତାର ବି ଟିକେ ଇଣ୍ଟରେଷ୍ଟ ହେବା କଥା ଯେ ହଁ, ମୁଇଁ ଯାଏସି, ଭଲ୍ ପରଫର୍ମାନ୍ସ କରିବି।
କେତେ କେତେ ବୟସର ଛୁଆମାନେ ଆସୁଛନ୍, କେନ୍ତା ହିସାବରେ?
4:30 ବଜେନୁ କ୍ଲାସ୍ ଷ୍ଟାର୍ଟ ହେସି, ରନିଂ ହେବା, ଫ୍ରଗ୍ ଜମ୍ପ ହେବା, ସେଟଅପ୍ ଫେଟଅପ୍ ମାରି ମୁରା 7:30 ବଜେ କ୍ଲାସ୍ ସର୍ସି।
ଆପଣ ପରିଚୟ ଦେବେ କି?
ମୋ ନାଁ ଆଜ୍ଞା ପ୍ରଶାନ୍ତ କୁମାର ନନ୍ଦ, ଆଉ ମୋର ପୁଅ ଅନୁଭବ ଆଶୀର୍ବାଦ ନନ୍ଦ ଟାଇକଣ୍ଡୋ ଶିଖୁଛି।
କେନ ଶିଖୁଛନ୍, କାଣା ଶିଖୁଛନ୍?
ବିଜୟ ଏକାଡେମୀରେ ଖେଳୁଛି, ଶିଖୁଛନ୍।
ହଁ, ତ କାଣା କମିଂ ମାନେ ଏଇ ଯେନ୍
ଇ ଷ୍ଟେଟ୍ ଲେଭେଲ୍ ଯାଇଥିଲା ଅନୁଭବ, ସେ ସିଲଭର ମେଡ଼ାଲ୍ ପାଇଛେ। ଆଉ ଭଲ୍ ତ କରୁଛେ, କିନ୍ତୁ ଆଉ ଭଲ୍ କରି ପାରିଥିତା।
ଅନୁଭବ କେତେ ବର୍ଷ ହେଲାନ ବିଜୟ
ଅନୁଭବ ସେ 2000, ଟିକେ ସରି ରହିଯାଉ, ଅନୁଭବ 2018ରୁ ଆଉଛେ ଆଉ ତାର୍ ଭଲ୍ ପ୍ରାକ୍ଟିସ୍ ଅଛେ, ଖାଲି ଟିକେ ଆଉ ଟିକେ ଇମ୍ପ୍ରୁଭ୍ କରବାର୍ କଥା, ଯେନ୍ତାକି ସେ ଭଲ୍ ଖେଲିପାରବା। ଆଉ ସାର୍ଙ୍କ ଟ୍ରେନିଂ ବଢ଼ିଆ ଅଛି। କଥା ହେଲା ଛୁଆମାନେ ସେତ୍କି ନିଜେ ଆକ୍ୱାର କରିପାରବା କଥା, କରୁଛେ, ଆଗ୍କେ ବି ଭଲ୍ କର୍ବା ବୋଲି ଆଶା ଅଛି। ଅନୁଭବ ନୁ ତ ଆମେ ମୁଇଁ ବି ଆଶା କରୁଛେଁ, ସାର୍ ବି ଆଶା କରୁଛେଁ, ସବେ ଗୋଲ୍ଡ ମେଡ଼ାଲ୍ ହିଁ ଆଶା କରୁଛୁଁ। ବାକି ପିଲା ପରଫର୍ମାନ୍ସ ସେନ ଠିକ୍ ହେବାର୍ କଥା। ଏଥର ଟିକେ ବିଗିଡ଼ିଗଲା, ସିଲଭର ଆଣିଛେ। ହୋପ୍ ସୋ ଯେନ୍ତାକି ଆଗ୍କେ ଭଲ୍ ଆନ୍ବା, ଗୋଲ୍ଡ ମେଡ଼ାଲ୍ ଆନ୍ବା। ଆଜ୍ଞାଙ୍କ ପରିଶ୍ରମ ବହୁତ ବଢ଼ିଆ, ଟପ୍ ଲେଭେଲ୍, ପୁରା ଟପ୍ ଲେଭେଲ୍। ଏକ୍ଜାମ୍ପଲ୍ ଅଛି, ପ୍ରିଭିୟସଲି ହେନ୍ତା ପ୍ୟାରେଣ୍ଟସ୍ ମାନେ ପଚାରନ୍, ସାର୍ ଆପଣ କାଣା ଶିଖାସନ୍ ଯେ ଆପଣ ଛୁଆମାନେ ଏତେ ମେଡ଼ାଲ୍ ଆଣୁଛନ୍? ବୋଲେ ସାର୍ କିଛି ନାଇଁ କହି, କିନ୍ତୁ ଆମେ ମାନେ ପ୍ୟାରେଣ୍ଟସ୍ ହିସାବରେ ଜାଣିଛୁ ଯେ ସାର୍ ସକାଳୁ 5 ବଜେ ପୂର୍ବରୁ ପହଞ୍ଚୁଛନ୍ ଆଉ ସବେ 5 ବଜେ ଖଟୁଛନ୍, ପୁରା ଏକଦମ ପରିଶ୍ରମ କରୁଛନ୍, ଭଲ ପ୍ରାକ୍ଟିସ୍ କରୁଛନ୍, ଭଲ ଟ୍ରେନିଂ ନେଉଛନ୍ ପୁରା 7 ବଜେ ତକ୍। ଆଉ ଛୁଟି ଦିନ ମାନଙ୍କରେ 7, 7:30, 8 ବି ବାଜି ଆସି। ପିଲାମାନଙ୍କୁ ଟ୍ରେନ୍ କରବାର୍ ସାର୍ ଏକ ନମ୍ବର।
ଆଜି ଖୁସି ଲାଗୁଛେ ତ?
ବିଲକୁଲ ଖୁସି, ଆମେ ସବେ ଖୁସି।